ଆଜ୍ଞା, ଆପଣଙ୍କ ନାଁ କ'ଣ?
ସାର୍, ମୋ ନାମ ହେଉଛି ରିଷିକେଶ ଦାସ। ସାର୍, ମୁଁ ରିସାଇଡ଼ିଂ ରୁହେ କାଲକାଟାରେ। ମୁଁ କାଲକାଟାରେ ରୁହେ। ବର୍ତ୍ତମାନ ଆପଣଙ୍କ ଘର ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟରେ ବଡ଼ଚଣାରେ ସାର୍। ଅନୁଭୂତି ସାର୍, ଛୋଟ ଛୋଟ କିଛି କିଛି ଅନୁଭୂତି ହେଇଛି। ମାନେ ରିସେଣ୍ଟ, ଆପଣଙ୍କ ରିସେଣ୍ଟ କହିଲା ଭୁଲ ହେବ, 2023ରେ ସାର୍ ଆମେ ଯେଉଁ ଆଇଥିଲୁ ଚନ୍ଦନ ଯାତ୍ରା ଦେଖିବାକୁ, ପୁତ୍ର ସହିତ ମୋର ଆସିଛୁ। ଆସିଲା ପରେ ଯାତ୍ରା ଦେଖି ସାରିଲା ପରେ ଜଷ୍ଟ ଏଠି ଟିଫିନ୍ କରୁଥିଲୁ। କଲା ପରେ ଇନସିଡେଣ୍ଟ ଘଟଣା ଯେ ଘଟିଯାଇଥିଲା, ବଡ଼ ଧରଣର ଘଟଣା ଘଟିଯାଇଥିଲା, ଜାଣିପାରିନଥିଲୁ। ଜଣେ ସେ କହିଥିଲେ ହଁ, ଏଟା କ'ଣ ଯେଉଁ ନିଆଁ ଲାଗିଛି ସାମାନ୍ୟ, କିନ୍ତୁ ତାପରେ ପରଦିନ ମାନେ ମିଡ଼ିଆ ଫୋନ୍ ଦେଖିଲା ପରେ ସେଇ ଗୋଟେ ବିଶାଳ ବଡ଼ ଘଟଣା ହେଇଛି, ବଞ୍ଚି ଯାଇଛୁ। ତାପରେ ରିସେଣ୍ଟ ଆମେ ଯାଇଥିଲୁ ପ୍ରୟାଗରାଜରେ ସ୍ନାନ କରିବାକୁ ଯାଇଥିଲୁ ସାର୍। ପ୍ରୟାଗରାଜରେ ଘଟିଲା ପରେ ଯେଉଁଦିନ ସ୍ନାନ କରିବୁ ସେଦିନ ବିଶାଳ ବଡ଼ ଘଟଣା ଘଟି ଯାଇଥିଲା ସେଇ ଜାଗାରେ। ତ ଏଇଭଳିଆ ଛୋଟ ଛୋଟ ସାର୍ ଠାକୁରଙ୍କ ଦ୍ୱାରା ଆମେ ବଞ୍ଚିଛୁ ସାର୍। ଏଇସବୁ ସମସ୍ୟା।
ମହାପ୍ରଭୁ ରକ୍ଷା କରିଛନ୍ତି।
ତାଙ୍କର ଦ୍ୱାରା ଆମେ ବଞ୍ଚିଛୁ, ରକ୍ଷା ମାନେ ତାଙ୍କର ଦ୍ୱାରା ସାର୍ ବଞ୍ଚିଛୁ, ତାଙ୍କର କୃପାରେ ସବୁ ରହିଛି ସାର୍। ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଟିକେ ନାକରୁ ଗୋଟେ ଆର୍ଥିକ ସମସ୍ୟା ନେଇ ସାର୍, ଟିକେ 3 ବର୍ଷ ହେଲା ଟିକେ ନାକରୁ ଟେକ୍ନିକାଲ ସମସ୍ୟାରେ ରହିଛି, ସେଇ ଟିକେ ଡର ରହିଛି ସାର୍। ଆଉ ଠାକୁରଙ୍କ କତିକି ଆସିଛୁ, ଦର୍ଶନ କରୁଛୁ, ପ୍ରେୟାର ବି ରଖିଛୁ ଠାକୁରଙ୍କ କତିରେ। ଦେଖାଯାଉ କ'ଣ କରିବେ ଠାକୁର।
ମହାପ୍ରଭୁଙ୍କୁ ଦର୍ଶନ କରି ଜଣେଇଲେ?
କଣ୍ଟିନ୍ୟୁ ସାର୍, ଏଠି ବି ଘରେ ଯେତେବେଳେ ଯାହା ଜପ ତପ ବଳରେ ଯେତିକି ପାରୁ କରୁ ସାର୍। ଯେତିକି ଜାଣେ ସବୁ ଆପଣଙ୍କ କତିରେ ଯେତିକି ଜାଣିଛୁ ସେତିକି ଠାକୁରଙ୍କ କତିରେ ଆପଣ ମନ ଥାଏ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସାର୍, ସକାଳ ସନ୍ଧ୍ୟା ଯେତିକି ସମୟ ଦେଇପାରୁ କଣ୍ଟିନ୍ୟୁ ଦେଖିଲେ, କାମ କରିସାରିଲା ପରେ କଣ୍ଟିନ୍ୟୁ ତାଙ୍କ ଠାକୁରଙ୍କର ଆପଣ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା ଅଛି, ପତାକା থেকে ଆରମ୍ଭ କରି ତାପରେ ଯେଉଁ ଭକ୍ତର ଅନୁଭୂତି, ରାତିରେ ନିୟର ଆବାଉଟ୍ 4-6 ଘଣ୍ଟା କଣ୍ଟିନ୍ୟୁ ଫଲୋ ହୁଏ ସାର୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାର୍, ଭଲ ରୁହନ୍ତୁ। ଆପଣମାନଙ୍କ ଦ୍ୱାରା ଆମକୁ ଦେଖୁଛୁ, କିଛି ବି ଶିଖି ବି ପାରୁଛୁ।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଆଜ୍ଞା।